ଆଜି ମା ଦୁର୍ଗାଙ୍କର ମହାଅଷ୍ଟମୀ। ଆପଣଙ୍କୁ ବର୍ତ୍ତମାନ ଆପଣ ବୁଲିବା ପାଇଁ ଆସିଛନ୍ତି ସେକ୍ଟର 2, କେମିତି ଲାଗୁଛି? ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ଶାରଦୀୟ ଅଭିନନ୍ଦନ। ଆଜି ମହାଅଷ୍ଟମୀ। ବିଗତ 2 ବର୍ଷ ହେଲା କରୋନାରେ ଯେଉଁ କାଳ ଛାୟାରେ ଆମେ ପୀଡ଼ିତ ଥିଲୁ, ଯାଉ ସେଇଟାକୁ ହଟେଇକି ଏବେ 2 ବର୍ଷ ପରେ ବହୁତ ଉଲ୍ଲାସ ଆନନ୍ଦରେ ପାଳିତ ହେଉଛି। ସବୁ ସେକ୍ଟର, ସବୁ କଲୋନୀ ବଢ଼ିଆ ଆକାରରେ ପୂଜା ହେଉଛି, ଶାନ୍ତି ଶୃଙ୍ଖଳା। ଆଉ ପୋଲିସ ଭାଇନାମାନେ, ଭଲେଣ୍ଟିୟର୍ସ ମାନେ, ଏମାନେ ବି ବହୁତ ବଢ଼ିଆ କଣ୍ଟ୍ରୋଲ କରୁଛନ୍ତି। ଆଉ ବର୍ଷାର ସମ୍ଭାବନା ଥିଲା, ବର୍ଷା ବି ଠାକୁରଙ୍କ ଦୟାରୁ ବର୍ଷା ବି ନାହିଁ। ଯାହା ହଉ, ଏଇଥର ପୂଜାରେ ସବୁ ଲୋକମାନେ ମଜା ଉଠାଉଛନ୍ତି।
ସେକ୍ଟର 2ର ଏ ଯେଉଁ ତୋରଣ ତିଆରି ହେଇଛି, ଆପଣ ପ୍ୟାଣ୍ଡେଲ ତିଆରି ହେଇଛି, ଆପଣ କେମିତି ଲାଗୁଛି? କେତେ କେତେ ଆନନ୍ଦ ଉପଭୋଗ କରୁଛନ୍ତି?
ବହୁତ ବହୁତ ବଢ଼ିଆ ହେଇଛି। ସବୁ ପ୍ୟାଣ୍ଡେଲ ଅପେକ୍ଷା 2 ନମ୍ବରରେ ତ ସବୁ ବର୍ଷ ଭଲ ଭାବରେ ହୁଏ, ଏଥର ବି ବହୁତ ବଢ଼ିଆ ହେଇଛି। ଆପଣ ତୋରଣ ଦେଖୁଥିବେ। ଆଉ ସେକ୍ଟର 1, ସେକ୍ଟର 2 ଆଉ ସେକ୍ଟର 16, ଏଇ ତିନୋଟି ବହୁତ ବଡ଼ ଆକାରରେ ହେଇଛି। ଆଉ ଭଲେଣ୍ଟିୟର୍ସ ମାନେ ବି ବହୁତ ଭଲ କଲେକ୍ସନ୍ କରିକି ପୂଜା ବହୁତ ବହୁତ ବଢ଼ିଆ କରିଛନ୍ତି।
ମା ଦୁର୍ଗାଙ୍କର ମହାଅଷ୍ଟମୀ ଏବଂ ଏ ମହାଅଷ୍ଟମୀରେ ଆଜିର କ'ଣ କାର୍ଯ୍ୟକ୍ରମ ରହିଛି ଏ ଝିରପାଣି ପ୍ୟାଣ୍ଡେଲ ଉପରେ?
କାର୍ଯ୍ୟକ୍ରମ କହିଲେ ବର୍ତ୍ତମାନ ତ ଭକ୍ତମାନେ ଆସୁଥିଲେ, ସକାଳୁ ପୁରା ଭିଡ଼ ଲାଗିଥିଲା ଏବଂ ସବୁ ମା ମାଉସୀମାନେ, ଭାଇ ଭଉଣୀମାନେ ଆସିକି ଦର୍ଶନ କରିକି ଯାଉଥିଲେ। ସବୁ ଆମର ଭଲେଣ୍ଟିୟର ମାନେ ବି, ସଭ୍ୟମାନେ ବି ଲାଗିଥିଲେ। ତ ବର୍ତ୍ତମାନ ସବୁ ଏହାପରେ ସବୁ ପ୍ରସାଦ ବଣ୍ଟନ ସବୁ ହେବ। ମାର୍କେଟିଂ ଅଛି ଆଜି ହାଟ, ତାପରେ ତାଙ୍କୁ ମଧ୍ୟ ପ୍ରସାଦ ବଣ୍ଟନର କାର୍ଯ୍ୟକ୍ରମ ଅଛି।
ଆଗାମୀ 2 ଦିନ କ'ଣ କାର୍ଯ୍ୟକ୍ରମ ରହିବ?
ଆଗାମୀ 2 ଦିନ କହିଲେ ଆମର ତ ଛୋଟ ପେଣ୍ଡାଲ, ସାଂସ୍କୃତିକ କାର୍ଯ୍ୟକ୍ରମ କହିଲେ ଗୋଟେ ଭଜନ ସମାରୋହ ଟାଇପ୍ର ଗୋଟେ କାର୍ଯ୍ୟକ୍ରମ ହେବାର ସମ୍ଭାବନା ଅଛି। ଆଉ ଆମର ଯେଉଁ ଦଶମୀ ଦିନ ଆମର ଗାଁବାସୀ ସମସ୍ତଙ୍କୁ ଆମେ ସାମୂହିକ ଭାବରେ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଭାଇ ଭଉଣୀ ଆସିକି ପ୍ରସାଦ ସେବନ କରିବେ ବୋଲି ଆଶା ପୋଷଣ କରୁଛୁ।
ପାଖାପାଖି କେତେ ଟଙ୍କା ବଜେଟରେ ଖର୍ଚ୍ଚ ହୁଏ ଝିରପାଣି ପ୍ୟାଣ୍ଡେଲ ଉପରେ?
ଚଳିତ ବର୍ଷ ବଜେଟ୍ ଆମର 5 ଲକ୍ଷରୁ ଉର୍ଦ୍ଧ୍ୱ ଅଛି। ବିଗତ ଦିନରେ ଆମର ବଜେଟ୍ ଗୁଡ଼ା ଟିକେ କମ୍ ହେଇଥିଲା, ବର୍ତ୍ତମାନ ବଢ଼ି ବଢ଼ିକି ଚାଲିଛି। ପେଣ୍ଡାଲ ଖର୍ଚ୍ଚ ହେଉ କିମ୍ବା ଆଉ ଆନୁଷଙ୍ଗିକ ଖର୍ଚ୍ଚ ଗୁଡ଼ା ଯେଉଁଗୁଡ଼ା ବଢ଼ି ବଢ଼ି ଚାଲିଛି ଦରଦାମ ଯୋଗୁଁ। ଏବଂ ଆମର ତ କରୋନା ଟାଇମ୍ରେ ବି ଯେଉଁ ପୂଜା ଠିକ୍ ଭାବରେ ହେଇଥିଲା, ବେଶ କିଛି ଆମର ଷ୍ଟେଜ୍ ଫେଜ୍ ହେଇନଥିଲା, କିନ୍ତୁ ଯେମିତି ପୂଜା ହେବା କଥା ମେମ୍ବରମାନେ ତାଙ୍କ ସହଯୋଗରେ କରିଥିଲେ।
2 ବର୍ଷ ହେଲା କୋଭିଡ କଟକଣା ପାଇଁ ପୂଜା ଧୁମଧାମରେ ପାଳନ କରିନଥିଲେ। ଏ ବର୍ଷ ଆପଣ କେତେ ଏକ୍ସାଇଟେଡ୍ ଲାଗୁଛି?
ବହୁତ ଏକ୍ସାଇଟେଡ଼ ଆମେ। ଆମର ଝିରପାଣିବାସୀ ବି ମଧ୍ୟ ବହୁତ ଏକ୍ସାଇଟେଡ଼, ରାଉରକେଲା ବାସୀ ମଧ୍ୟ ବହୁତ ଏକ୍ସାଇଟେଡ଼। କାହିଁକିନା ଆମେ 2 ବର୍ଷ କରୋନା ପିରିୟଡ଼ରେ ତଥାପି ଆମର ଯେମିତି ଝିରପାଣିରେ ଦୁର୍ଗା ପୂଜା ହୁଏ, ଯେମିତି ଆଜି ସୁରୁଖୁରୁରେ ହେଇଛି, ବିଗତ 2 ବର୍ଷ କରୋନା ପିରିୟଡ଼ରେ ମଧ୍ୟ ଜଗନ୍ନାଥ ପ୍ରାଙ୍ଗଣରେ ଆମର ଖୁବ୍ ସୁରୁଖୁରୁରେ, ଖୁବ୍ ଧୁମଧାମରେ ଆମର ରାଉରକେଲା ଠାରୁ ବି ଭଲ ହେଇଛି।
ଶାରଦୀୟ ଦୁର୍ଗା ପୂଜା ଆସିଛି ଏବଂ ରାଉରକେଲା ତାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ଓଡ଼ିଶାରେ। ଏବଂ ଏ ବର୍ଷ ସେକ୍ଟର 1ରେ ଯେଉଁଭଳିଆ ଗୋଟେ ତୋରଣ ସଜା ହେଇଛି ଏବଂ ପ୍ୟାଣ୍ଡେଲ ସଜା ହେଇଛି, ୟା ଉପରେ କେତେ ଟଙ୍କା ଖର୍ଚ୍ଚ ବଜେଟ୍ ହେଇଛି ଏ ପ୍ୟାଣ୍ଡେଲ?
ଆମର ବର୍ତ୍ତମାନ ସେକ୍ଟର 1 ପୂଜା କମିଟି ତରଫରୁ ଆମର ମେଟ୍ରୋ ଚ୍ୟାନେଲକୁ ପ୍ରଥମେ ଆମେ ଅଭିନନ୍ଦନ ଜଣାଉଛୁ। ଦ୍ୱିତୀୟରେ ଆମର ଏ ବର୍ଷର ଯେଉଁ ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି, ତାର ଆମ ବଜେଟ୍ ରଖିଛୁ ଆପ୍ରୋକ୍ସିମେଟଲି 25 ଲାକ୍ସ। ବର୍ତ୍ତମାନ ଦିନ ରାତି କିଛି ନହେଲେ ଆପଣଙ୍କର 40ରୁ 50 ଜଣ ଲେବର ଏଠି କାମ କରୁଛନ୍ତି। ଆମର କିଛି ନହେଲେ 5 ଟ୍ରକ୍ ବାଉଁଶ ଏଥିରେ ଲାଗିଛି। ଆଉ ଅନ୍ୟାନ୍ୟ ଆମର ଯେଉଁ ଭବନଟି, ଆମ ରାଷ୍ଟ୍ରପତି ରାଇସିନା ଭବନ, ଆଜି ଶାରଦୀୟ ପୂଜା ଅବସରରେ ଭକ୍ତମାନଙ୍କୁ ଆମେ ଯେଉଁ ଦେଇଛୁ, ଆମେ ଭାବୁଛୁ, ଆଶା କରୁଛୁ ଏଇଟା ଭଲ ଲୋକମାନଙ୍କୁ ଛୁଇଁବ। ଏବଂ ରାଇସିନା ଭବନର ଯେଉଁ ଆଲୋକସଜ୍ଜା ଏବଂ ସମସ୍ତଙ୍କର ଯେଉଁ ସାହାଯ୍ୟ ସହାନୁଭୂତି ଆମକୁ ଆଜି ବହୁତ ଉତ୍ସାହିତ।
ରାଉରକେଲାବାସୀ ଏଠାକୁ ଆସୁଥିବେ, ଗତକାଲି କେମିତି ଭିଡ଼ ଥିଲା ଏଠି?
ଗତକାଲି ଆମେ ଯାହା ଆଶା କରିନଥିଲୁ, ଆଶା ଠାରୁ ଅଧିକ ଲୋକଙ୍କର ଭିଡ଼ ଏଠି ସମାଗମ ହେଇଥିଲା ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆମର ଭକ୍ତମାନେ ମାଆଙ୍କ ଦର୍ଶନ କରି ସୁରୁଖୁରୁରେ ସମସ୍ତେ ଯାଇଥିଲେ। ଏବଂ ଆମର କାଲି ଆମେ ଯାହା ଭାବୁଛୁ, ଆଜି ବି ଆମର ଶାରଦୀୟ ଦୁର୍ଗା ପୂଜାରେ ଭକ୍ତମାନଙ୍କର ଅଶେଷ ଭିଡ଼ ହେବ। ସେଥିପାଇଁ ଆମେ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ଆଗାମୀ 2 ଦିନ କ'ଣ କାର୍ଯ୍ୟକ୍ରମ ରହିଛି?
ଆଗାମୀ 2 ଦିନ ପାଇଁ ଆମର ଅଛି, ପ୍ରଥମ ଅଛି ଆଜି ମହାଅଷ୍ଟମୀରେ ଆମର ଏଠି କାନିକା ପ୍ରସାଦର ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ। ଦ୍ୱିତୀୟରେ ଆସନ୍ତାକାଲି ମଧ୍ୟ ସମସ୍ତଙ୍କ ପାଇଁ ସେ କାନିକାର ବ୍ୟବସ୍ଥା କରାଯାଇଛି।
କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି କି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ନବମୀ ଦିନ ରଖାଯାଇଛି।
ଆଉ ସେଥିପାଇଁ ଆମର ସମସ୍ତଙ୍କର କାର୍ଯ୍ୟ ପ୍ରସ୍ତୁତ ହେଇଛି। ଯଥା ସମ୍ଭବ ଯଦି ପାଗ ଭଲ ରୁହେ, ଆମେ ଆଶା କରୁଛୁ ସମସ୍ତଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା।